ରାଜଧାନୀ ଭୁବନେଶ୍ୱରର 13 ନମ୍ବର ୱାର୍ଡରେ ଡେଙ୍ଗୁ ସ୍ଥିତି ବେହାଲ। ଡେଙ୍ଗୁ ଯୋଗୁଁ 2 ଜଣ ପ୍ରାଣ ହରାଇଥିବା ବେଳେ ଶତାଧିକ ଆକ୍ରାନ୍ତ। ମାସକ ଭିତରେ ଚନ୍ଦ୍ରଶେଖରପୁର ବିଡିଏ କଲୋନୀର ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକଙ୍କ ଅଭିଯୋଗ, ସ୍ଥିତି ସାଂଘାତିକ ହୋଇପଡୁଥିବା ବେଳେ ବିଏମ୍ସି ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ।
ଡେଙ୍ଗୁ ପାଇଁ ସାଂଘାତିକ ଅବସ୍ଥା। ରାଜଧାନୀର 13 ନମ୍ବର ୱାର୍ଡରେ ସ୍ଥିତି ବେହାଲ। ବର୍ତ୍ତମାନ ସୁଦ୍ଧା 2 ଜଣ ପ୍ରାଣ ହରାଇ ସାରିଥିବା ବେଳେ 100ରୁ ଅଧିକ ଆକ୍ରାନ୍ତ। 2 ଦିନ ତଳେ ଡେଙ୍ଗୁ ରୋଗରେ ଜଣେ ପ୍ରାଣ ହରାଇଛନ୍ତି। ଲୋକଙ୍କ ଅଭିଯୋଗ, ବିଏମ୍ସି ଅଧିକାରୀ ଆସୁଛନ୍ତି, ହେଲେ ଡେଙ୍ଗୁ କିପରି ରୋକାଯିବ ସେ ନେଇ ପଦକ୍ଷେପ ନେଉନାହାନ୍ତି। ୱାର୍ଡରେ ସଫେଇ କାର୍ଯ୍ୟ ସଠିକ୍ ଭାବେ ହେଉନଥିବା ବେଳେ ଯେଉଁଠି ଦେଖିବ ଖାଲି ଅସ୍ୱାସ୍ଥ୍ୟକର ପରିବେଶ। ଲୋକଙ୍କ ରକ୍ତ ନମୁନା ସଂଗ୍ରହ ସହ ସଚେତନତା କରାଯାଉନାହିଁ। ମଶା ଧୂଆଁ ଓ ତେଲ ଦିଆଯାଉନଥିବାରୁ ଏଡିସ୍ ମଶାଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି।
ଏଠି ଯେବେଠାରୁ ପ୍ରଥମ କରି ଡେଙ୍ଗୁ ଚିହ୍ନଟ ଆରମ୍ଭ ହେଲା, ତ ଆମେ ସେବେଠାରୁ ବିଏମ୍ସିର କମିଶନର ମଧ୍ୟ ଦେଖା ହେଇଛୁ। ଅଭିଯୋଗ କରିବା ପରେ ତାର ଫଳ ହେଉଛି ଜଣେ ହେଲ୍ଥ ଅଫିସର ଖାଲି ଆସିକି ବୁଲୁଛନ୍ତି ପ୍ରତ୍ୟେକ ଦିନ। କିଛି କିଛି ଜାଗା ସେ ଡିଟେକ୍ଟ କରୁଛନ୍ତି ବୋଲି ଡେଙ୍ଗୁ ମଶା ନେଇକି ଯାଉଛନ୍ତି, ତାର ନମୁନା ନେଉଛନ୍ତି, କିନ୍ତୁ ପ୍ରତିକାର ଏଠି କିଛି ନାହିଁ।
ଡେଙ୍ଗୁ ବ୍ୟାପିବାରେ ଲାଗିଛି। ଏଇଠି 2 ଜଣ ମୃତ୍ୟୁବରଣ ବି କଲେଣି। ଯେଉଁଭଳି ଭାବରେ ସ୍ୱଚ୍ଛତା ଏଇଠି ଅବଲମ୍ବନ କରିବା କଥା, ଯେଉଁଭଳି ଭାବରେ ବ୍ଲିଚିଂ ପଡ଼ିବା କଥା, ଅଳିଆ ଉଠା ହେବା କଥା, କୌଣସି ପ୍ରକାର କାମ ଏମାନେ କରୁନାହାନ୍ତି।
ଡେଙ୍ଗୁ ସକାଶେ ତ ଯାହା ନୋଟିଫିକେସନ୍ କରୁଛନ୍ତି ଆମେ ତ ଦେଖୁଛୁ। ଏବେ ପରଦିନ ମୋ ଭାଣିଜୀ ଏବେ ଆଜ୍ଞା ମରିଗଲା ପୁରା ପରଦିନ ଡେଙ୍ଗୁ ଜ୍ୱରରେ, 6 ନମ୍ବର ମେଡ଼ିକାଲ ନେଇଥିବ, ସାଙ୍ଗେ ସାଙ୍ଗେ ମରିଗଲା। ଆଉ କ'ଣ ସଦାବେଳେ ତ ଦେଖୁଛୁ। ଚାଲନ୍ତୁ ଆଜ୍ଞା, ଦେଖ ବସ୍ତିରେ କେତେ ଗଦା ଗଦା ଅଳିଆ ପଡ଼ିକି ଅଛି, ସଫା ହଉନି ଜମା।
ବିଏମ୍ସିର କହିବା କଥା, ଡେଙ୍ଗୁ ରୋକିବା ନେଇ ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗୋଟିଏ କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯିବା ସହ 20 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ସିଟି ହେଲ୍ଥ ଅଫିସରଙ୍କ ସମେତ ଜନସ୍ୱାସ୍ଥ୍ୟ ଅଧିକାରୀ 13 ନମ୍ବର ୱାର୍ଡରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ନିୟମିତ ବ୍ୟବଧାନରେ ମଶା ତେଲ, ମଶା ଧୂପ ଦିଆଯାଉଛି। ସ୍ଥାନୀୟ ଅଞ୍ଚଳରେ ସଚେତନତା କରାଯିବା ସହ ଆକ୍ରାନ୍ତଙ୍କ ନିକଟରୁ ରକ୍ତ ନମୁନା ସଂଗ୍ରହ ମଧ୍ୟ କରାଯାଉଛି।
ଆମେ 1 ତାରିଖ ପରଠୁ ML oil, ଯେଉଁଟାକୁ ମସ୍କିଟୋ ଲାର୍ଭିସାଇଡାଲ ଅଏଲ୍, ପ୍ରତିଦିନ 5 ଲିଟର ଲେଖା ଆମର ପଡ଼ୁଛି। ସେତେ ଯେତେ ସବୁ ନଳା ନର୍ଦ୍ଦମା ଅଛି, ମୁଁ ବି ନିଜେ ଯାଇଛି, ଆମର HO ବି ଯାଇଛନ୍ତି। ତାପରେ ଆମର ଫଗିଂ 16 ଥର ଏବେ ହେଲାଣି। ବଡ଼ ଟିଫାରେ ଆମେ 2 ଥର ଫଗିଂ କରିଛୁ ଏବଂ ଛୋଟ ଟିଫାରେ ଆମେ 14 ଥର ଫଗିଂ କରିଛୁ।
ଡେଙ୍ଗୁ ରୋଗର ନିୟନ୍ତ୍ରଣ ପାଇଁ ବିଏମ୍ସି ଠୋସ୍ ପଦକ୍ଷେପ ନେବା ସହ ବ୍ୟାପକ ସଚେତନତା ଉପରେ ଗୁରୁତ୍ୱ ଦେବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ବିଭୂତି ଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।